ମହାପ୍ରଭୁଙ୍କ ରଥଯାତ୍ରା ଅବସରରେ ଶ୍ରୀଗୁଣ୍ଡିଚା ମନ୍ଦିର ରୋଷଶାଳାର ଚୁଲି ଭାଙ୍ଗିବା ଘଟଣାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଚୁଲି ଭାଙ୍ଗିଲା କେମିତି, ତାର କାରଣ ଖୋଜା ଚାଲିଥିବା ବେଳେ ମାଙ୍କଡ଼ ଚୁଲି ଭାଙ୍ଗିଥିବା କୁହାଯାଉଛି। ତେବେ ଚୁଲି ଭଙ୍ଗା ପ୍ରସଙ୍ଗରେ ପୁରୀ ଏସ୍ପି କ୍ୟାମେରା ସମ୍ମୁଖରେ କିଛି କହୁନଥିବା ବେଳେ ମାଙ୍କଡ଼ ଯୋଗୁଁ ଗୁଣ୍ଡିଚା ମନ୍ଦିର ଚୁଲି ଭାଙ୍ଗି ଥାଇପାରେ ବୋଲି ସନ୍ଦେହ କରୁଛନ୍ତି। ଆଡ଼ପ ବିଜେ ନୀତି ପୂର୍ବରୁ ସୁଆର ନିଯୋଗ ସଦସ୍ୟ 22ଟି ଚୁଲି ଭାଙ୍ଗିଥିବା ଅଭିଯୋଗ ଆଣିଥିଲେ। ଏହାପରେ ତୁରନ୍ତ ଚୁଲି ମରାମତି କାମରେ ଲାଗିଯାଇଥିଲେ। ସେପଟେ କିନ୍ତୁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅଭିଯୋଗକୁ ଖଣ୍ଡନ କରି ଚୁଲି ଭାଙ୍ଗି ନାହିଁ ବୋଲି କହିଛନ୍ତି। ସେବାୟତ କହୁଛନ୍ତି ଚୁଲି ଭାଙ୍ଗି ଦିଆଯାଇଛି। ପରିଚାଳନା କମିଟି ସଦସ୍ୟ କହୁଛନ୍ତି ଚୁଲି ଆଦୌ ଭଙ୍ଗାଯାଇ ନାହିଁ। ପ୍ରଶ୍ନ ଉଠୁଛି, କିଏ ସତ କହୁଛି? ସୁଆର ମହାସୁଆର ନିଯୋଗ ସଦସ୍ୟ ନା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ? ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପ ବିଜେ ପୂର୍ବରୁ ସେବାୟତ ଅଭିଯୋଗ ଆଣିଥିଲେ, ଗୁଣ୍ଡିଚା ମନ୍ଦିରର 148 ଚୁଲା ମଧ୍ୟରୁ 22ଟି ଚୁଲାକୁ କେହି ଭାଙ୍ଗି ଦେଇଛନ୍ତି। ରୋଷଶାଳାକୁ କେବଳ ସେବାୟତଙ୍କ ପ୍ରବେଶ ଅନୁମତି ଥିବାରୁ ଚୁଲା ଭଙ୍ଗା ଘଟଣା ପଛରେ ସେବାୟତଙ୍କ ବିବାଦ ଥିବା ଅନୁମାନ କରାଯାଉଛି। ପୁରୀ ଏସ୍ପିଙ୍କୁ ଗୁଣ୍ଡିଚା ମନ୍ଦିର ରୋଷଶାଳା ଚୁଲି ଭାଙ୍ଗିବା ଘଟଣାକୁ ନେଇ ପ୍ରଶ୍ନ କରାଯିବାରୁ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। କହିଛନ୍ତି, ଏନେଇ କୌଣସି ଅଭିଯୋଗ ଆସିନାହିଁ। ସବୁବେଳେ ରୋଷଶାଳାରେ ମାଙ୍କଡ଼ ପଶିଥାନ୍ତି, ତେଣୁ ମାଙ୍କଡ଼ଙ୍କ ଡିଆଁଡିଇଁ ଯୋଗୁଁ ହୁଏତ ଚୁଲିଗୁଡ଼ିକ ଭାଙ୍ଗିଥାଇପାରେ।
ପ୍ରଥମତଃ ସମସ୍ତ ଚୁଲି ଭାଙ୍ଗିକିରି ଥାଏ। ବାହୁଡ଼ା ପରେ ସମସ୍ତ ଚୁଲିକି ଏଠି ଭଙ୍ଗା ଯାଇଥାଏ ବାହୁଡ଼ା ଦିନଠାରୁ। ଯେହେତୁ ବାହୁଡ଼ା ଦିନ ଶେଷ ଭୋଗ ସରିଲା ପରେ ସମସ୍ତ ଚୁଲି ରୋଷ ଶୋଧ ସମୟରେ ଭଙ୍ଗା ଯାଇଥାଏ ଏବଂ ପ୍ରତ୍ୟେକ ବର୍ଷ ଶ୍ରୀଗୁଣ୍ଡିଚା ପୂର୍ବ ଦିନ, ଶ୍ରୀଗୁଣ୍ଡିଚା ଦିନ ଏବଂ ତା ପରଦିନ ପହଣ୍ଡି ଯେଉଁଦିନ ହେଉଥାଏ, ଚୁଲିର ମରାମତି କାର୍ଯ୍ୟ ଚାଲିଥାଏ। ସେଇ ମରାମତି ସମୟରେ କାହାର ବ୍ୟକ୍ତିଗତ ଶତ୍ରୁତା ଲାଗି କାହାର 10-12ଟି ଚୁଲି ନିଜ ନିଶ୍ଚିତ ସେମାନଙ୍କର ବ୍ୟକ୍ତିଗତ ଶତ୍ରୁତା ନେଇକି ହେଇଥାଇପାରେ ସେଇଟା, କିନ୍ତୁ ଏଇଟା ଇସ୍ୟୁ ନୁହଁ, କାହିଁକିନା ଆସନ୍ତାକାଲିଠୁ ଭୋଗ ପ୍ରିପାରେସନ୍ ହେବ। ଏଠି ଚୁଲି ମୁଣ୍ଡରେ ରଖନ୍ତୁ, ସବୁବେଳେ ଭାଙ୍ଗିକିରି ହିଁ ଥାଏ। କେବଳ 6 ଦିନ ପର୍ଯ୍ୟନ୍ତ କି 5 ଦିନ ପର୍ଯ୍ୟନ୍ତ ଏଠି ଆଡ଼ପ ମଣ୍ଡପ ଅଭଡ଼ା ପାଇଁ ଚୁଲିର ବ୍ୟବହାର ହେଇଥାଏ। ଅନ୍ୟ ସମୟରେ ସମସ୍ତ ଚୁଲି ଭଙ୍ଗା ହେଇକିରି ହିଁ ଥାଏ।